ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମର ବହୁତ ହି ୟୁଜଫୁଲ୍ ଟିପ୍ସ ଗୁଡ଼ିକ ରହିଛି। ତ ଦେଖନ୍ତୁ, ତ ଏମିତିକି ଆମେ ଯେତେବେଳେ ବି ଦେଖିବେ କି ଆମର ବାଦାମଟି ଆମେ ତା'ର ଚୋପାକୁ ଛଡ଼େଇ ଥାଉ, ଦେଖିବେ କି ତ ବହୁତ ଟାଇମ୍ ତ ଲାଗିଥାଏ। ତ ଆଉ ଆମର କ'ଣ ହୁଏ ନା, ସେଗୁଡ଼ିକ ଆଙ୍ଗୁଳିରେ ଯାହାକି ଆମେ ତାକୁ ପ୍ରେସର୍ ଦେଇକି ଆକୁ ଛଡ଼େଇ ଥାଉ, ତ ବହୁତ ହି ମାନେ ଟାଇମ୍ ଲାଗେ ଆଉ ଛଡ଼େଇବା ପାଇଁ ହିଁ ବହୁତ ମାନେ ହାତ ଗୁଡ଼ିକ ତ ଦରଜ ହେଇଥାଏ। ତ ଆମେ ଆକୁ କ'ଣ କରିବା ନା, ଆଙ୍ଗୁଳି ଗୁଡ଼ିକ ଦରଜ ହେଇଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଏମିତି ଗୋଟେ କ୍ଲିପ୍ରେ କି ତାକୁ ଆଙ୍ଗୁଳିରେ କେତେ ସାରା ଏମିତି ଦାବିଲେ ସେ ଫାଟିଲେ ଯାଇକି ଆମେ ତାକୁ ଛଡ଼େଇଥାଉ। ତ କ୍ଲିପ୍ରେ ଏମିତି ତାକୁ ଜୋରସେ ଏମିତି ଜାବି ଦେବେ, ଦେଖିବେ କି ସେ ପୁରା ଫାଟିଯିବ ଆଉ ବହୁତ ବଢ଼ିଆ ସେ ଆପଣଙ୍କର ବହୁତ ସାରା ବାଦାମକୁ ଏମିତି ଯଦି କି ଚୋପା ଆପଣ ଛଡ଼େଇବା ପାଇଁ ଚାହାନ୍ତି, ତା'ର ଚୋପା ଗୁଡ଼ିକ ଛଡ଼େଇ ପାରିବେ। ତ ନେକ୍ସଟ ରହିଛି, ତ ଏଠି ଆମର ଯେତେବେଳେ ଦେଖିବେ ଆମେ ଘର ପୋଛାରେ ଯେତେବେଳେ ଦେଖିବେ ଏମିତି ଆମେ ପୋଛା ଲଗେଇଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ତ ଖାସ କରିକି ଏଇ ଟାଇପ୍ରେ ପୋଛା, ତ ଏଇ ପୋଛାରେ ତା'ର ଏମିତିକି ଲାଗିଥାଏ, ଦେଖିବେ କି ସେଇ ପାଇପ୍ଟି ଏମିତି ଲାଗିଥାଏ। ତ ତାକୁ ନୂଆଟି ଯେତେବେଳେ ଆଣିଥାଉ ତ ବଢ଼ିଆ ଭାବରେ କି ୟୁଜ୍ ହେଉଥାଏ। ତ କିଛି ଦିନ ଗଲା ପରେ ସେଗୁଡ଼ିକ ପୁରା ଏମିତିକି ଢିଲା ହେଇଯାଏ। ତ ଆମେ ଯେତେବେଳେ ବି ତାକୁ ପୋଛା ଲଗେଇଥାଉ, ସେଗୁଡ଼ିକ ବାର ବାର ଖସିଥାଏ। ଆଉ ଆମେ ଯେତେବେଳେ ବି ଏମିତି ଓଦା ଥାଏ, ତ ପାଣି ଦେଇକି ଆମେ ପୋଛିଥାଉ, ଓଦା ହେଲେ ତାକୁ ଟଙ୍ଗେଇ ଦେଲେ ବି ସେ ତଳେ ଏମିତି ପ୍ରାୟ ପଡ଼ିଯାଇଥାଏ। କିନ୍ତୁ ଏଇ ଟାଇପ୍ରେ ଆମେ ଗୋଟେ ପୁରା ତାକୁ ଆମର ସେଟ୍ କରିନେବେ ଭଲ ଭାବରେ ଗୋଟେ ଜରିକୁ। ଏମିତି ଦେଖନ୍ତୁ, ଜରିଟି ଯେମିତିକି ଭଲସେ ରହିବ। ତ ମୁଁ ଫାଷ୍ଟରେ ଲଗେଇଲି ତ ଠିକ୍ସେ ସେଟ୍ ହେଲାନି। ତ ପୁରା ଟାଇଟ୍ କରିକି ଆମର ଜରିଟି ଏମିତିକି ଗୋଟେ ଜରିଟିକୁ ଭଲ ଭାବରେ ମୋଡ଼ିକି ସାଇଜ୍ କରିନେବା। ତ ତାପରେ ଏଇ ଟାଇପ୍ରେ ପୁରା ଟାଇଟ୍ କରିକି ତାକୁ ମୋଡ଼ି ନେବା, ଯେମିତିକି ସେଠି ଠିକ୍ ଭାବରେ କି ଆମର ରହିବ। ତ ତାପରେ ଆମେ ଏମିତିରେ କି ତ ସେଇଥିରେ କି ଲଗେଇ ନେବା। ତ ପୁରା ଦେଖନ୍ତୁ, ତା'ର ଭିତରକୁ ହାଲକା ହାଲକା ଭାବରେ କି ଆମେ ତାକୁ ଲଗେଇ ନେବା। ଦେଖିବେ ସିଏ ପୁରା ଏତେ ଭଲ ଭାବରେ କି ଟାଇଟ୍ ପୁରା ହେଇଯିବ। ଆପଣ ଯଦି କି ଆପଣଙ୍କର ଏମିତି କିଛି ପୋଛା ଅଛି, ଯଦି କି ବାର ବାର ଖସି ଯାଉଛି, ତ ତାହେଲେ କି ଆମେ ତ ଭଲ ଥାଏ ଜିନିଷଟି, କିନ୍ତୁ ଆମେ ଆଉ ପୋଛା ଲଗେଇ ପାରିନଥାଉ। କିନ୍ତୁ ଏଇ ଟାଇପ୍ରେ ଆପଣ ତାକୁ ଟ୍ରାଏ କରିବେ, ଦେଖିବେ କି ପୁରା ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଭାବରେ ପୁରା ଟାଇଟ୍ ହେଇକି ରହିଗଲା। ଆଉ ଆପଣ ଯେତେ ଥର ବି ତାକୁ ପାଣିରେ ଓଦା କରିକି ପୋଛନ୍ତି, ଜମା ବି ସେ ଖସିବନି। ପୁରା ସେମିତିରେ କି ଦେଖିବେ କି ବହୁତ ଦିନ ଚାଲିଯିବ ଆପଣଙ୍କର, ଟାଇଟ୍ ହେଇକି ରହିଥିବ। ତ ତାପରେ କି ରହିଛି ଦେଖନ୍ତୁ ଏଠି ଆମର ସାବୁନ ଖୋଳ। ତ ଦେଖନ୍ତୁ, ସାବୁନ ଖୋଳଟି ମୁଁ କ'ଣ କରିଛି ନା, ତ ଏଇ ଟାଇପ୍ରେ ସାବୁନ କଭର୍ ଖୋଳଟି ତାକୁ ଆମେ କାଟି ନେଲେ, ତା'ର ସାଇଡ଼୍ ଗୁଡ଼ିକରେ ଏମିତି ଯାହାକି ରହିଛି ତାକୁ ଆମେ କାଟି ନେଇକି ଫାଷ୍ଟ କି ଆକୁ ଆମେ କ'ଣ କରିବା କି, ତ ଆକୁ ଦେଖନ୍ତୁ ବହୁତ ବଢ଼ିଆ କାମରେ ଆମର ଲାଗିପାରିବ। ଯେମିତିକି ଏଠି ମୁଁ ଦୁଇଟି ସାଇଡ଼୍ରେ କି କାଟି ନେଲି। ତାପରେ କି ଆମେ କ'ଣ କରିବା ନା, ମଝିରେ ଆମେ କାଟି ନେବା। ତ ମଝିରେ ଏମିତିରେ କି ମୁଁ ଦେଖନ୍ତୁ, ମୁଁ ଦେଖିଲି ଯେ ଆମର ତିନି ପିସ୍ ହେବ କି ଦୁଇ ପିସ୍ ଆମର ଏଠି, କାହିଁକିନା ଛୋଟ ଅଛି। ତ ଦୁଇଟି ଏମିତି ମୁଁ ମଝିରେ କାଟିନେଲି, ଦୁଇ ଖଣ୍ଡ କରିନେଲି। ତ ଟିକେ ବଡ଼ ହେଇଥିଲା ଆଉ ଟିକେ ମୁଁ ତିନୋଟି କରିଥାନ୍ତି। ତ ଏଠି ଯାହାକି ମୋର ଦୁଇଟି ହେବ, ତ ଦୁଇଟିକି ଆମେ ଆଡ଼ଜଷ୍ଟ କରିନେବା। ତ ଏଇ ଦୁଇଟି ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା, କିଛି ଏମିତି ଛୋଟ ବକ୍ସ, ତ ସେଇଥିରେ କି ଆମେ ଆକୁ ପୁରା ତା'ର ବଢ଼ିଆ ମାପରେ ବି ହେଇଗଲା, ପୁରା ସେଟ୍ ହେଇଗଲା। ଆଉ ତ ପୁରା ସେଟ୍ ହେଇକି ଆଉ ଆମର କିଛି ଅଠା ଦେଇକି ଲଗେଇବାର ବି ନାହିଁ। ତ ପୁରା ସିଏ ପୁରା କଭର୍ ହେଇକି ଟାଇଟ୍ ହେଇକି ଆମର ରହିଗଲା। ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଗଲା, ଜମା ବି ଖସିବାର ନାହିଁ। ତ ଏମିତି ମୁଁ ଦୁଇଟି ଲଗେଇଲି। ଆପଣ ଚାହିଁଲେ ମଝିର ବି ସେମିତିରେ ମଝିରେ ବି ଦେଇପାରିବେ। ତ ଯାହାକି ମୋର ଦୁଇଟି ଏମିତି ରହିଲା, ମଝିରେ ବି ଏମିତି ବକ୍ସ ଟାଇପ୍ରେ ବି ହେଇଗଲା। ତ ଆଉ ଦରକାର ବି ପଡ଼ିବନି। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର କିଛି ଛୋଟ ମୋଟ ଜିନିଷ, ଯାହାକି ଆପଣଙ୍କର ଯେମିତି ବି କିଛି ପସନ୍ଦ ଜିନିଷ ଯାହା ବି ରଖିବାର ଧର ଅଛି, ତାହେଲେ ଯେ କି ମୁଁ ଏଇଠି ଆମର ପିଲାମାନଙ୍କର ଛୋଟ ଛୋଟ ସବୁ କଲର୍ କି କିଛି ପେନସିଲ୍ ହେଉ, ତ ଏସବୁକୁ ଆମେ ଏଠି ରଖିପାରିବା, ଯାହାକି ତ ପୁରା ସିଏ ଅଲଗା ଅଲଗା ଭାବରେ କି ରହିବ ଆଉ ଜମା ବି ଏଠି ସେଠି ମିଶିବନି। ଆଉ ସିଏ ଗୋଟେ ଗୋଟେ ଏମିତି ଦେଖନ୍ତୁ କଭର୍ ହେଇକି ଗୋଟେ ଗୋଟେ ଜାଗାରେ ହିଁ ବଢ଼ିଆ ଭାବରେ କି ଏମିତି ଦେଖନ୍ତୁ, ଛୋଟ କଲର୍, ବଡ଼ କଲର୍, ତ ବିଭିନ୍ନ ପ୍ରକାରର ଆପଣଙ୍କର କଲର୍ ଯାହା ବି ପିଲାମାନଙ୍କର, ତ ତାକୁ ବି ଏମିତି ରଖିପାରିବେ। ଯଦି କି ଆମର ଡବାଟି ଆଉ ଟିକେ ବଡ଼ ହେଇଥାନ୍ତା, ତାହେଲେ ଆଉ ଟିକେ ଟାଇପ୍ରେ ଆମର ଏ ପେନସିଲ୍ ଗୁଡ଼ିକ ବି ଆଉ ଟିକେ ଭିତରକୁ ରହିଥାନ୍ତା। ଯାହାକି ଏଠି ବି ଏମିତିରେ କି ଆମେ ସଜେଇକି ଆକୁ ରଖିପାରିବା। ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଛୋଟ ବଡ଼ କଲର୍ ବି ରହିଗଲା, ପତଲା ବାଲା ମୋଟା ବାଲା କଲର୍ ପେନସିଲ୍ ବି ଆମର କଲର୍ ବି ରହିଗଲା, ତାପରେ କି ଆମର ପେନସିଲ୍ ବି ରହିଗଲା। ତ ତାପରେ ଆମର ରସୁଣକୁ ଆମେ କେମିତିକି ଛଡ଼େଇବା, ଯାହାକି ରସୁଣଟି ଛଡ଼େଇବାକୁ ବହୁତ ହି ସହଜ ଆଉ ଖୁବ୍ ବଢ଼ିଆ ଭାବରେ ଆମେ ଛଡ଼େଇ ପାରିବା କମ୍ ସମୟରେ ବହୁତ ସାରା ରସୁଣକୁ, ଯାହାକି ଆମର ହାତକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ଆମେ କ'ଣ କରିବା ନା, ଏମିତି ଗୋଟିଏ ଟାୱେଲ୍, ପତଲା ବାଲା ଏମିତିକି ଟାୱେଲ୍, ଯାହାକି ଆପଣଙ୍କର ୟୁଜ୍ ନ ହେଉଛି କି କିଛି ବି ଏମିତି ରହିଛି, ତାକୁ ଆମେ ତ ନେଇ ଆସିବା। ତାପରେ ସେଥିରେ କି ଆମର ରସୁଣ ଯେତିକି ଆମର ଛଡ଼େଇବାର ଅଛି, ତ ସେଥିରେ କି ଆମେ ସବୁ ରସୁଣକୁ ଦେଇଦେବା। ତ ତାପରେ କି ଆକୁ ଦେଇ ସାରିଲା ପରେ ଏଠି ଦେଖନ୍ତୁ ଲାଇଟର। ତ ଲାଇଟରରେ ଆମେ କ'ଣ କରିବା ନା, ତ ଯେଉଁଠି ଆମେ ରସୁଣ ଗୁଡ଼ିକ ଏମିତିକି ରଖିଲେ, ତ ସେଇଥିରେ କି ଏମିତି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ସେଇ ଜାଗାରେ ଆମେ ହାଲକା ହାଲକା ଭାବରେ କି ସେ ଲାଇଟର କି ଆମେ, ଯାହାକି ଆପଣଙ୍କର ବ୍ୟବହାର ନ ହେଉଛି, ସେ ଲାଇଟର ଗୁଡ଼ିକ ଯଦି କି ୟୁଜ୍ ନ ହେଉଛି, ଖରାପ ହେଇଯାଇଛି, ତ ଜଳୁନାହିଁ, ତାହେଲେ କି ଆମେ ଆକୁ ଏମିତି ଦେଖନ୍ତୁ, ଯେଉଁ ଜାଗାରେ ଆମେ ରସୁଣକୁ ଏମିତି ରଖିଛେ, ତ ସେଇ ଜାଗାରେ ହାଲକା ହାଲକା ଭାବରେ ଟିକେ ଏମିତି ତାକୁ ପିଟି ପିଟି ନେବା। ତ କାହିଁକିନା ଆମର ଚୋପା ଗୁଡ଼ିକ ତା'ର ଯାହା ବି ଲାଗିଥିବ, ତ ଟିକେ ଲୁଜ୍ ରହିଯିବ। ତାପରେ କି ଆରାମସେ ଆକୁ ଛଡ଼େଇ ପାରିବେ। ତ ଆମେ ତାକୁ ଦେଖନ୍ତୁ, ତ ହାଲକା, ପୁରା ଜୋରସେ ଏମିତି ତାକୁ ପିଟିବେନି, କାହିଁକିନା ନହେଲେ ସେଗୁଡ଼ିକ ଫାଟିଯିବ। ତ ଏମିତି ହାଲକା ଭାବରେ ପିଟି ନେବା। ତାପରେ କି ଏଠି ମୁଁ କପଡ଼ାଟି ନେଇଥିଲି ଯେମିତିକି ଟାୱେଲ୍ ଟାଇପ୍ର, ତ ହାଲକା ଟିକେ ରଫ୍ ଟାଇପ୍ର ରହିଛି। ତ ତାକୁ ଆମେ ଏମିତିରେ କି ରଖି ସାରିଲା ପରେ ତାକୁ ଆମର କ'ଣ କରିବା ନା, ଘଷି ନେବା। ତ ହାତରେ ଏମିତି ଘଷି ଘଷି ଦେବା। ତାପରେ ତାକୁ ଆମର ଦେଖିବା ଯେ ଆମର ଚୋପା ଗୁଡ଼ିକ କେତେ ସାରା ଛାଡ଼ିଲା। ଦେଖିବା ଆମେ ଚୋପାଟି କେତେ ବଢ଼ିଆ ଭାବରେ ଦେଖନ୍ତୁ, ଯାହା ଏମିତି ପୁରା ଚୋପା ଗୁଡ଼ିକ ତା'ର ରସୁଣରୁ ପୁରା ବାହାରି ଯାଇଛି, ଯେତିକି ଛାଡ଼ିବା କଥା। ତ ଚୋପା ଗୁଡ଼ିକ ସେ ପୁରା ଦେଖନ୍ତୁ, ଏଠି ମୋର ଚୋପା ଗୁଡ଼ିକ ବିଲକୁଲ ହିଁ ଲାଗିନାହିଁ, ସେ ଚୋପା ଗୁଡ଼ିକ ପୁରା ଛାଡ଼ି ଯାଇଛି। ଆଉ ଯେଉଁ ଗୁଡ଼ିକର ଛାଡ଼ିନି, ଯେମିତିକି ଆମର ତା'ର ଚୋପା ଗୁଡ଼ିକ ପୁରା ବାହାରି ଯାଇଛି, ହାତରେ ତାକୁ ଗୋଟେ ଗୋଟେ ବାହାର କରିନେବା। ଖାଲି ଗୋଟେ ଗୋଟେ ଚୋପା ଗୁଡ଼ିକ ଆମେ ତାକୁ ଖୋଲି ନେବା। ଦେଖନ୍ତୁ, ଏଠି ଚୋପା ଗୁଡ଼ିକ ମୁଁ ବାହାର କରିନେଲି। ତ ସେ ପୁରା ବଢ଼ିଆ ସେ ଆମର ଚୋପା ଗୁଡ଼ିକ ଛାଡ଼ିଗଲା, ଯାହାକି ଯେତେ ମୁଁ ଅଳ୍ପରେ ଏମିତି ରସୁଣକୁ ଛଡ଼େଇଥିଲି, ଆପଣ ଚାହିଁଲେ ବହୁତ ସାରାକୁ ବି ନେଇକି ଦେଖିବେ କି ଛଡ଼େଇବେ ବହୁତ ବଢ଼ିଆ ଭାବରେ। ଆଉ ଆମକୁ ହାତରେ ଗୋଟେ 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 କି ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ଆମେ ତାକୁ ଆମର ଦେଖନ୍ତୁ, ଚୋପା ଗୁଡ଼ିକ ମୁଁ ବାଛି ନେଲି। ସେ ପୁରା ବଢ଼ିଆ ଭାବରେ ଏମିତି ଦେଖନ୍ତୁ ଛାଡ଼ି ଯାଇଛି ଚୋପା ଗୁଡ଼ିକ। ରସୁଣରେ ଯେତେ ସାରା ବି ଲାଗିଥିଲା, ତ ସବୁ ଗୁଡ଼ିକ ଏମିତି ଛାଡ଼ି ଯାଇଛି। ତାକୁ ଗୋଟେ ଗୋଟେ ଏମିତି ଚୋପା ଗୁଡ଼ିକ ଆମକୁ ବାହାର କରିଦେବାର ଅଛି। ତ ବାହାର କରିନେବା ଦ୍ୱାରା ସବୁର ରସୁଣର ଚୋପା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଏମିତିକି ଛାଡ଼ିଗଲା। ଏଇ ଟାଇପ୍ର ଆମେ ଦେଖନ୍ତୁ କେତେ ସହଜରେ ଛଡ଼େଇ ନେଲେ, ଏତେ ସାରା ରସୁଣ ଯେତେ ସାରା ବି ହେଇଥାଉ, ସୁନ୍ଦର ଭାବରେ ଆମର ଛାଡ଼ିଗଲା। ତ ଏମିତି ଦେଖନ୍ତୁ, ବିଲକୁଲ ହିଁ ଆମର ଚୋପା ବିଲକୁଲ ହିଁ ନାହିଁ, ବହୁତ ବଢ଼ିଆ ସେ ଆମର ଛାଡ଼ି ଯାଇଛି। ତ ଏଇ ଟାଇପ୍ର ଆମେ ଯେତେବେଳେ ବି ଦେଖିବେ ରସୁଣକୁ ଛଡ଼ଉ, ତ ନଖ ଗୁଡ଼ିକ ଆମର ପୁରା ନଷ୍ଟ ହେଇଯାଏ ଯଦି କି ଆମେ ଛଡ଼ଉ। ତ ତାହେଲେ କି ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ଆମ ଗୃହିଣୀମାନଙ୍କର ତ ବହୁତ ହି ହେଲ୍ପଫୁଲ୍ ଏସବୁ ଛୋଟ ମୋଟ ଜିନିଷ ଗୁଡ଼ିକ। ତ ଆମେ କେତେବେଳେ ବି ଜାଣିଥିଲେ ତ ଆମର ନିଶ୍ଚିତ କେବେ ନା କେବେ କାମରେ ଆସିଥାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।